ଦ୍ୱିତୀୟ ଅଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ପ୍ରମାନନ୍ଦେ ହରି।
ହରି।
ପ୍ରଥମ ଅଧ୍ୟାୟ ଶେଷ ବୃତ୍ତାନ୍ତ ଦ୍ୱିତୀୟ ପ୍ରକାଶ। ଶ୍ରୀ ଶୁକୋବାଚ। ନମଇ ନୃସିଂହ ଚରଣ, କହିବି ବିଷ୍ଣୁ ପୁରାଣ। ଯେଉଁ କ୍ଷେତ୍ରରେ ଆମେ ଉପସ୍ଥିତ ହେଇଛି, ଏ ପବିତ୍ର କ୍ଷେତ୍ର ହେଉଛି ଶ୍ରୀ ଶ୍ରୀ ନୃସିଂହ ଭଗବାନଙ୍କର କ୍ଷେତ୍ର। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ବି ଉପଚାର କରାଯାଏ, କୌଣସି ବି ପୂଜା କରାଯାଏ, ନୃସିଂହ ମନ୍ତ୍ରରେ ପ୍ରଥମରେ ପୂଜନ ହୁଅନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ଯେଉଁ ଦେଉଳ ଆମେ ଦର୍ଶନ କରୁଛେ, ସେଇ ଦେଉଳରେ ପ୍ରଥମରେ ବିରାଜମାନ ଥିଲେ ଶ୍ରୀ ନୃସିଂହ ଭଗବାନ। ଏବେ ମଧ୍ୟ ସେଇ କଥା ଆପଣମାନେ ଶ୍ରବଣ କଲେ। ଯେତେବେଳେ ପ୍ରଭୁଙ୍କର କଥା ଆରମ୍ଭ କରୁଛନ୍ତି ଗୋପଲୀଳାରେ, ଭଗବାନ ନୃସିଂହଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରୁଛନ୍ତି ଶୁକଦେବଜୀ ଭଗବାନ। ତାପରେ ପ୍ରଭୁ କୃଷ୍ଣଙ୍କର କଥା କହିବା ଆରମ୍ଭ କରୁଛନ୍ତି। ବାଗୀସା ଯସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦୟେ ସମ୍ବିତଂ ନୃସିଂହମହଂ ଭଜେ। ବୋଲ ନୃସିଂହ ଭଗବାନ କି ନମଗି ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ।
ଜୟ।
ଶୁକ କହନ୍ତି ଶୁଣ ରାଏ, ମର୍ତ୍ତେ ଜନ୍ମିଲେ ଦେବତାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଜ ବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ, ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ବୋଲ ଶ୍ରୀ ଭାଗବତ ଭଗବାନ କି
ଜୟ।
ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି, ସେ ରାଜା ଗୋବିନ୍ଦ ଭଗତ, ତାହାର ଉଗ୍ରସେନ ସୁତ, ଦେବକ ନାମେ ତାର ବ୍ରତ, ତାହାର ଦେବକୀ ଦୁହିତ, ରୂପେ କମଳା ନଗେଶ୍ୱରୀ, ସେ କନ୍ୟା ବସୁଦେବ ବରୀ, ମାୟା ଭିଆଣ ପଦ୍ମନାଭ କରନ୍ତି ବିବାହ ଉତ୍ସବ। ବିବାହ କରାହି କନ୍ୟା ବରୁ ଯାବତ ମଙ୍ଗଳ ବ୍ୟବହାର, ଜନ ବ୍ୟବହାରେ ସେ ଦେବକୁ ଅନେକ ଦେଲା ଯୌତୁକ, ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବାଗି ସ୍ୱର୍ଣ୍ଣମାଳା, 18 ଶତ ରଥ ଯୁତି, ଅଶ୍ୱ ଦେଲା ଦେଢ଼ ଗୟୁତି, ବିନି ଶତେକ ପରିବାରୀ ଦେଲା ସେ ଅଳଙ୍କାର ଭରି, ବାଜଗି ବୀର ତୁର ବାଦ୍ୟ କିଏ କହୁ ବିଭାର ସମ୍ପଦ, ରଥେ ବସାଇ କନ୍ୟାବରୁ ନବରୁ ହୋଇଲା ବାହାରୁ, କୁସୁମ ବର ସନ୍ଦିଘିନୀ ମଙ୍ଗଳ କଲେ।
ଜଗନ୍ନାଥ ସ୍ୱାମୀ କି ଜୟ।
ଉଗ୍ରସେନର କଂସ ସୁତ ଦେଖିଣ ହୋଇଲା ଉସତ, ଯାହାର ନାମେ ଦେବେ ଡରି ଚାଲନ୍ତେ କମ୍ପେବ ସୁନ୍ଦରୀ, ଶୁଦ୍ଧ ସୁବର୍ଣ୍ଣ ରଥେ ବସି ରାଜା ଏ କଂସରେ ପ୍ରଶଂସି, ଭଗ୍ନୀର ପ୍ରିୟ ବନ୍ଧୁ ପଣି ରଥରେ ବସିଲା ପଣି, ଅଶ୍ୱ ଦୌଡ଼ି ଧରି କରି ରଥ ବାଗଇ ଧୀରେ ଧୀରେ ଥକାଇ ଦୂର ପଥ ଗଲା, ଆକାଶ ଶବଦ ଶୁଭିଲା, ତା ଶୁଣି ଚାହିଁଲା ଗଗନେ ଶବଦ ଶୁଭୁଅଛି ଶୂନ୍ୟେ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାହାର ବାହୁ ଅଛୁ ରଥ ତୋତେ ମାରିବ ତାର ସୁତ, ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ବିଶ୍ୱାସିବ। ଶୁଣି ଅନ୍ତରୀକ୍ଷ ବଚନ ରଥରୁ ଓହ୍ଲାଇ ବହନ କରି ଉଞ୍ଚାଗି କର ବାଳ, ଭଗିଲା ଦେବ କିର ଚୂଳ। ବୋଲଇ ଭଲ ବିଚାର କୁମାରୀ କାଳୁୟା କୁମାର, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିବା କଳି। ଅଧର ଚାପିର ସେ ଯାଇ କମ୍ପଇ ଦେବକୀର କାଇ, କଂସକୁ ବସୁଦେବ ଯାଇ ଭয়ে ଚିନ୍ତଇ ଭାବଗ୍ରାହୀ। କଂସର ଭୁଜ କରେ ଧରି ବୋଲଗି ରଖ ଦଣ୍ଡଧାରୀ। ତୁ ଅଟୁ ମହତ ପୁରୁଷ, ସଂସାରେ ଥିବ ତୋର ଯଶ। ଧାର୍ମିକ ବୋଲନ୍ତି ସକଳେ, ଦେବକୀ ମାରୁ କିପା ବଳି। ବିଭାର କାଳେ ଏଡ଼େ କର୍ମ କେମନ୍ତେ ସହିବଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁ ଜାତ ନାହିଁ କି ତୋହର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କି ପାଡ଼ରି। ଏ ଜୀବ ମରଣ ନିକଟେ ବେଗି ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମମାନ ତେଣୁ ହୁଅନ୍ତି ସାବଧାନ। କର୍ମର ବଶ ହୋଇ ଜନ୍ତୁ ଜନ୍ମ ମରଣ କର୍ମ ହେତୁ। ଯୋକ ଯେ କଇ ଚରଣେ ଯେସନେ ସଞ୍ଚର ତୃଣେ। ଜୀବ ଯେ କର୍ମେ ସଞ୍ଚରଇ ଜନ୍ମ ମରଣ ନାମ ଏହି। ନିଦ୍ରାରେ ଯେ ସନେ ସ୍ୱପନ ଦକ୍ଷିଣ ପାଶ ରହି ମନ। ରାଧେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ନିଦ୍ରାରେ ଯେ ସନେ ସ୍ୱପନ ଦକ୍ଷିଣ ପାଶ ରହି ମନ। ଦେହରେ ଥାଇ ଯେତେ କରି ଦେହ ଛାଡ଼ିଲେ ତା ପାଶୋରି। ପରଇ ପରଲୋକ ଭୋଗ ପୁଣି ରଜ ବୀଜ ଯୋଗ। ରାଧେ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ
ନିତାଇ ଗୌର ହରି ବୋଲ।
ମନ ମୋର ନିରନ୍ତରେ।
ଜନ୍ମିଲେ ପାଶୋରଇ ତାହା ହେମନ୍ତ ଅନାଦିର ମାୟା। ଏକଇ ପୁରୁଷ ମୁରାରୀ ସକଳ ଘଟିଛନ୍ତି ପୁରୀ। ସତୀକ ଜଳ ଘଟି ଥୋଇ ଚାହିଁଲେ ଆକାଶ ଦିଶଇ। ରାଧେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଏକଇ ପୁରୁଷ ମୁରାରୀ ସକଳ ଘଟିଛନ୍ତି ପୁରୀ। ସତେକ ଜଳ ଘଟ ଥୋଇ ଚାହିଁଲେ ଆକାଶ ଦିଶଇ। ପୁଣି ତା ଜଳ କଲେ ଏକ ଗୋଟି ତହିଁ ଚାହିଁଲେ ଥାଇ ଘଟି। ଆକାଶ ନୁହ ଗିନା ଭିନ୍ନ ବିନାଶ ହୋଏ ଘଟମାନ। ଏମନ୍ତ ଆତ୍ମାର ବିବେକ ଏହା ଜାଣନ୍ତି ଜ୍ଞାନୀ ଲୋକ। ତୁ ଅଟୁ ମହତ ପୁରୁଷ କି ପାପ ଘେଣି କରୁନାଶ। ଜୀବ ମାରନ୍ତି ଆତ୍ମସୁଖୀ ଅନ୍ତେ ସେ ପଡ଼ନ୍ତି ନରକେ। ଏସାନ ବଘିଣୀ ତୋହର ଏହାକୁ ରକ୍ଷା କର ବୀର। ଶୁକ ବୋଲନ୍ତି ଶୁଣ ରାଇ ଅସୁର ସ୍ୱଭାବେ ନିର୍ଦ୍ଦୟ। ଭିଣୋଇ ବୋଲ ନ ଶୁଣିଲା ପୁଣି ହାଣିବି ବୋଇଲା। ଯେଉଁମାନଙ୍କର ମନ୍ଦ ପ୍ରକୃତି ସେଇ ବ୍ୟକ୍ତିକୁ ଆପଣ ସୁଧାରି ସୁଧାରି କେତେ ସୁଧାରି। ଯାହାର ଜନ୍ମ ଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯଦି କୁତ୍ସିତ କଦାକାର ଭିତରେ ଗତି କରିଛି, ତାକୁ ସୁଧାରି ସୁଧାରି ଆପଣ କେତେ ସୁଧାରିବେ? କଂସର ପ୍ରକୃତିକୁ ଏଇ ଜାଗାରେ ତାର ଚରିତ୍ରକୁ ଚିତ୍ରଣ କରାଯାଉଛି। ତା ମନ ଭିତରେ ଟିକିଏ ହେଲେ ଦୟା ନାହିଁ। ଏବଂ ଦୟା ବା ଆସିବ କେମିତି? ଆମେ ଯଦି ଅନ୍ୟ ପଟରୁ ଯଦି ଦେଖିବା, ଯେଉଁମାନେ ମୁକ୍ତିକାମୀ ଭକ୍ତ, ଯେଉଁମାନେ ମୁକ୍ତି ପାଇବା ପାଇଁ ସବୁବେଳେ ପ୍ରୟାସ ଜାରି ରଖନ୍ତି, ସେ।
ସେଇମାନେ ସବୁବେଳେ ଭଗବାନଙ୍କର ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରନ୍ତି, ଶତ୍ରୁତା ମାଧ୍ୟମରେ ହଉ କିମ୍ବା ଭକ୍ତି ମାଧ୍ୟମରେ, ଯେମିତି ମାଧ୍ୟମରେ ହଉନା କାହିଁକି, ସେମାନେ ପ୍ରଥମରେ ପ୍ରଭୁଙ୍କର ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ହେ ସୁଧୀବୃନ୍ଦ, ବିନମ୍ର ନିବେଦନ, ଭଲେ ହିଁ ଆପଣଙ୍କର ମନ ଭିତରେ ଭଗବାନଙ୍କ ପ୍ରତି ଭକ୍ତି ନଥାଉ, ଭଲେ ହିଁ ଆପଣଙ୍କର ଭଗବାନଙ୍କର ପ୍ରତି ସେବାର ମନୋଭାବ ନଥାଉ, ଭଲେ ହିଁ ଶତ୍ରୁତାର ମନୋଭାବ ନଥାଉ, କିନ୍ତୁ କିଛି ତ ଥିବ। ଶତ୍ରୁତା ନହେଲେ ମିତ୍ରତା, ନହେଲେ ଅହଙ୍କାର, ନହେଲେ ଗର୍ବ, କିଛି ତ ମନ ଭିତରେ ଭଗବାନଙ୍କ ପ୍ରତି ଆମର ଅଛି। ନହେଲେ ଭଗବାନ ଆମକୁ ମଣିଷ ଜନ୍ମ ଦେଲେ କାହିଁକି? କିଛି ତ ଗୋଟେ ଭଗବାନ ଦେଖିଥିବେ ନିଶ୍ଚିତ ଭାବରେ। ଏବଂ ପ୍ରଭୁଙ୍କର ଦୃଷ୍ଟି ଏବଂ ଗୋଟିଏ ପଟରେ ଆମର ଦୃଷ୍ଟି। ମୁଁ କାଲି କହୁଥିଲି ଭକ୍ତମାନଙ୍କୁ ଯେତେବେଳେ କଳସ ଯାତ୍ରା ଚାଲିଥିଲା, हे ठाकुर जी, मेरे पर आप सिर्फ इतना ही कृपा करना, हे ठाकुर जी, मेरे ऊपर सिर्फ इतना ही कृपा करना प्रभु, मैं तुम्हें देखूं या ना देखूं, हे ठाकुर जी, मैं तुम्हें देखूं या ना देखूं, आपसे इतना ही निवेदन प्रभु कि आप मुझे देखते रहिए। हे ठाकुर जी, आप मुझे देखते रहिए। या ଦ୍ୱାରା ଆମକୁ କ'ଣ ମିଳିଯାଏ ନା ଭଗବାନଙ୍କ ପ୍ରତି ଭକ୍ତି ଜାତ ହେଇଗଲା। କେମିତି? ଜଣେ ଯଦି ଦେଖୁଛି, ଆମେ ଭୁଲ କାମ କରିବା ପାଇଁ ଯିବାନି। ମାନେ ଭକ୍ତ କୋଉ ଜାଗାରୁ ଆରମ୍ଭ କରୁଛି କଥା ବିଚାର କରନ୍ତୁ ଧ୍ୟାନ ସହିତ। हे ठाकुर जी, मैं आपको देखूं या ना देखूं, आप मुझे देखते रहना, ताकि मेरे हाथ से कोई गलत काम ना हो, तभी तो आपके ऊपर मेरा प्रेम आ जाएगा। हाँ, प्रेम तो बढ़ेगा ही वैसे। बोल श्री बांके बिहारी लाल की
जय।
ଭିଣ ହିଁ ବୋଲ ନ ଶୁଣିଲା, ପୁଣି ହିଁ ହାଣିବି ବୋଇଲା। ଦେଖି ବସୁଦେବ ବିଚାରି କାନ୍ଦିଣ ସୁମରି ମୁରାରୀ। ପୁଣି ବିଚାରୁ ଅଛି ମନେ, ଦେବକୀ ରଖିବି କେଶନେ। କେଶ ଏହାର ବିକଳ, ଲାଭ ଦେଇ ରଖିବି ମୂଳ। କିବା ନହୁଣୁ ମୋର ସୁତ, କଂସ ହୋଇବ ପ୍ରାଣେ ହତ। ଅଥବା ନହିବ ଟିପଇ, ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତ ମନେ ବିଚାରିଲା, କଂସର ମୁଖକୁ ଚାହିଁଲା। ବୋଲଇ ଶୁଣ ବୀର କଂସ, ଛାଡ଼ ତୁ ଭଗିଣୀର କେଶ। ଏହାର ସୁତ ତୋତେ ମାରି, ଏ ତୋର ନୋହଇ ବୈରୀ। ଏ ଯେତେ ଶିଶୁ ପ୍ରସବିବ, ତୋର ନିକଟେ ଦେବି ସର୍ବ। ତୁ ଅଟୁ ପୁରୁଷ ମହତ। ଏ ମୋର ତିନି ବାର ସତ୍ୟ, ଶୁଣନ୍ତୁ ଦଶ ଦିଗ ଲୋକେ। ଏଠାରେ ଅଥନ୍ତି ଅଛନ୍ତି ଯେ ଥୋକେ, ଏକଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ବସୁଦେବର ବୋଲ ଶୁଣି କଂସ ହିଁ ମନେ ମନେ ଗୁଣି ବିଚାରି ମଣିଲା ବିଶ୍ୱାସ, ଛାଡ଼ିଲା ବହିଣୀର କେଶ। ଆନନ୍ଦ ହୋଇ ନିଜନେ ଗଲେ ସେ ଯେ ଯାହା ଭୁବନେ। କେତେ ହିଁ ଦିନ ତହିଁ ଗଲା, ଦେବକୀ ଗର୍ଭ ଉପୁଜିଲା। ବରଷ ବରଷ କେ ସୁତ ହୋଇଲା ଏକ ଏ ଦୁହିତ। ପ୍ରଥମେ ହୋଇଲା ତନୟ ରୂପେ ଶୋଭିତ କାମ ପ୍ରାୟ। ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ। ଏ ପୁତ୍ର ଦେବ କେମନ୍ତେ ସତ୍ୟ ଯେ କରିଛି ଯୁଗତି। ଦେବକୀ ମୁଖକୁ ଚାହିଁଲା, ହା କୃଷ୍ଣ ବୋଲି ଡାକ ଦେଲା। କୂଳରେ ଘେନିଲା ତନୟ, ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା, ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭାଜନେ କଂସ ବିଚାରୁ ଅଛି ମନେ, ଏ ତନୁ ହୋଇ ମୋ ବୈରୀ, ଅଷ୍ଟମ ଗର୍ଭ ମତେ ମାରି। ଏହାର ଜାଣିଲେ ମୁଁ ସତ୍ୟ ନେଉ ଏହାର ନିଜ ସୁତ। ହସିଣ ବସୁଦେବ ଚାହିଁ କହଇ ବିଶ୍ୱାସ କରାଇ, ଏବେ ଜାଣିଲେ ତୋର ସତ୍ୟ, ନିୟତ ହର ନିଜ ସୁତ। ଶୁଣି ବସୁଦେବ ଚକିତେ କଂସକୁ ନ ଯାଇ ପରତେ। କ୍ଷଣକେ ରହିଣ ବିଚାରି ପୁଣି କୁମର କୋଳେ ଧରି। ବାଟରେ କରଗି ବିଚାର, ଦୁଷ୍ଟ ଦାନବ ଦୁରାଚାର।
ମୁନି ବାହୁଡ଼ାଇ ପୁଣି ମାରିବ କଂସ ନେଇ। ଦେବକୀ କଷ୍ଟ ହେବ ବଡ଼, କିସ କରିବି ମୁହିଁ ରାଢ଼। ହରି ଭିଆଣ କଲା ଯାହା, ଅବଶ୍ୟ ଭୁଞ୍ଜିବି ନା ତାହା। ଏମନ୍ତେ ଦୁଃଖେ ସୁଖେ ଯାଇ ଦେବକୀ ନିକଟେ ମିଳଇ, ସୁତକୁ ଦେଲା ତାର କୋଳେ, କାନ୍ଦଇ ମାୟା ମୋହ ଭଳି। ସୁତକୁ ଦେଖିଣ ଦେବକୀ ଆନନ୍ଦ କେ ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ, ମିଳିଲା ଅନ୍ତଃପୁରେ କଂସ। ଶୀତଳ ମଣ ହିଁ ସାରିଲା, ସୁଖେ ପଲ୍ୟଙ୍କେ ବିଜେ କଲା। ତକ୍ଷଣେ ମିଳିଲେ ନାରଦ, ଆନନ୍ଦେ କଲେ ବୀଣା ନାଦ। ଯେତେବେଳେ ଗୋଟିଏ କଥାର ଭଗବାନଙ୍କର ଲୀଳାର ପରିସମାପ୍ତି ଆଡ଼କୁ ଗତି କରେ, ସେଇ ସମୟରେ ନାରଦଜୀ ମହାରାଜ କିଛି ନା କିଛି କରନ୍ତି ଏବଂ ଭଗବାନଙ୍କର ଲୀଳାକୁ ଆଉ ଟିକେ ବିସ୍ତାର କରିଦିଅନ୍ତି। ଇଏ ହେଉଛି ନାରଦଜୀଙ୍କର କଥା। ସବୁବେଳେ ସେ ଭଗବାନଙ୍କର ଲୀଳା ଭିତରେ ବୁଡ଼ି ରହିବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ଦେଖିଲେ ଯେ କଂସ ପ୍ରଥମ ସନ୍ତାନକୁ ଫେରେଇ ଦେଲେ, ମାନେ ଲୀଳାର ପରିସମାପ୍ତି। ଯଦି ଶତ୍ରୁତା ଭାବ ଯଦି କରିବ ନାହିଁ, ତାହେଲେ ଭଗବାନ ହୁଏତ କଂସକୁ ବିନାଶ କରି ନ ପାରନ୍ତି, କାହିଁକିନା ଭଗବାନ ପରମ ଦୟାଳୁ, ଭକ୍ତ ଉପରେ ତାଙ୍କର ଅସୀମ କୃପା ଥାଏ। ସେଇଆ ଚିନ୍ତନ କରି ନାରଦଜୀ ମହାରାଜ ପ୍ରବେଶ ହେଇଗଲେ ଦତ୍ତରାଜ କଂସର ପାଖରେ। କଂସ ଦେଖିଲେ, ପ୍ରଣାମ କଲେ, ସ୍ୱାଗତ ସମ୍ବର୍ଦ୍ଧନା ଜଣେଇଲେ, କହୁଛନ୍ତି, ହେ ନାରଦଜୀ, ଆଗମନର ଅଭିପ୍ରାୟ କ'ଣ? ନାରଦଜୀ କହୁଛନ୍ତି, ମୁଁ ଜାଣିଥିଲି ତୁ ତ୍ରିଭୁବନ ବିଜୟ କରି ଟିକେ ଜ୍ଞାନ ତ ଭିତରେ ଥିବ, କିନ୍ତୁ ତୁ ଏଡ଼ିକି ମୂର୍ଖ ମୁଁ ଜାଣିନଥିଲି। କେତେବେଳେ ତାର ନମ୍ବର ଏକ ଜାଗାରେ 2, ଦୁଇ ଜାଗାରେ 6 ନ ହବ, ତାର କିଛି ଗ୍ୟାରେଣ୍ଟି ନାହିଁ। ପ୍ରଥମ ସନ୍ତାନକୁ ଫେରି ଦେଇଛୁ, ସେଇ ପ୍ରଥମ ସନ୍ତାନ ତୋର ମୃତ୍ୟୁର କାରଣ ହେଇନଥିବ, ତୁ କେମିତି ଜାଣିଲୁ? ସତ କଥା, ପ୍ରଥମ ସନ୍ତାନ ହିଁ କଂସର ମୃତ୍ୟୁର କାରଣ। କେମିତି? ଆପଣ ଯଦି ଭଗବତୀ କଥା ଦେଖିବେ, ତାହେଲେ ବହୁତ ବିସ୍ତାର ଭାବରେ ବର୍ଣ୍ଣନା ହେଇଛନ୍ତି। ଅଷ୍ଟମ ଗର୍ଭରେ ଯୋଉ ସନ୍ତାନ ଜନ୍ମ ହବ ତ ସିଏ ତ ମୃତ୍ୟୁର କାରଣ, ଇଏ ପ୍ରଥମ ସନ୍ତାନ ମୃତ୍ୟୁର କାରଣ ହେଇଗଲେ କେମିତି? ଯୋଉ କ୍ରୋଧ ଆସିଛି କଂସର ମନ ଭିତରେ ଏବଂ ପ୍ରଥମ ସନ୍ତାନକୁ ବିନାଶ କରିଛି, ଭଗବାନ ସେଥିପାଇଁ ଶୀଘ୍ର ପ୍ରକଟ ହେଇଗଲେ ଇଏ ଧରାପୃଷ୍ଠରୁ ତାକୁ ଉଦ୍ଧାର କରିବା ପାଇଁ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ତକ୍ଷଣେ ମିଳିଲେ ନାରଦ, ଆନନ୍ଦେ କଲେ ବୀଣା ନାଦ। ଦେଖିଣ ତେଜିଲା ସନୟ, ପ୍ରଣାମ କଲା କବହନ, ନିଜ ଆସନେ ବସାଇଲା, ବିଶ୍ୱାସୀ ଚରଣେ ପୂଜିଲା। ଭକତି ଦେଖିଣ ନାରଦ, କହନ୍ତି ଶୋକ ଗଦ ଗଦ, ଶୁଣ ଅସୁର ଚୂଡ଼ାମଣି, ତୋର ମରଣ ମୁହିଁ ଶୁଣି, ତୋ ଦୁଃଖ ଦେଖି ମୁଁ ବିକଳ। ଏ ଦୈତ୍ୟମାନଙ୍କର ଦୁଃଖ ଦେଖିକିରି ନାରଦଜୀଙ୍କର ଆଖିରୁ ଅଶ୍ରୁ ବାହାରିବା ଇଏ ଗୋଟେ ବିଚିତ୍ର କଥା। ଅସୁରମାନେ ବିନାଶ ହେଲେ ନାରଦଜୀ ଆନନ୍ଦ ହବା କଥା, କାହିଁକି ନା ଧର୍ମର ସ୍ଥାପନା ହିଁ ଅଧର୍ମର ବିନାଶ ହେଇଛି। ଇଏ କଂସର ଦୁଃଖ ଦେଖିକି ନାରଦଜୀଙ୍କର ଆଖିରେ ଲୁହ। ମାନେ ଯେଉଁମାନେ ଅଭିନୟ କରନ୍ତି, ସେମାନେ କେତେବେଳେ ହସିବେ, କେତେବେଳେ କାନ୍ଦିବେ, ସେମାନେ ବହୁତ ବଡ଼ ଆକ୍ଟର। ସେମାନେ ସେଇ ଭିତରକୁ ପ୍ରବେଶ କରିଯାଆନ୍ତି। ଏବଂ ନାରଦଜୀ ଗୋଟେ ବହୁତ ବଡ଼ ରୋଲ ଏଇ ଜାଗାରେ କରିଛନ୍ତି, ମାନେ ଗୋଟେ ପୋଖତ ଅଭିନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଖିରେ ଲୁହ ଗଡ଼େଇ ଦେଲେ, କହୁଛନ୍ତି, କଂସ, ତୋ ମନ ଭିତରେ ହୁଏତ ଦୁଃଖ ଥାଇ ନପାରେ, କିନ୍ତୁ ତୋ ଦୁଃଖ ଦେଖିକିରି ମତେ ଆଜି ଦୁଃଖ ଲାଗୁଛି। ଏବଂ ଏଇ କଥା ଯଦି କହି ନଥାନ୍ତେ, ତାହେଲେ ତାର ଗୁପ୍ତ ତଥ୍ୟ ଗୁଡ଼ିକ କଂସ ନାରଦଜୀଙ୍କୁ କହିନଥାନ୍ତା, ନାରଦଜୀ ଭଗବାନଙ୍କୁ ଜଣେଇ ନଥାନ୍ତେ। ଯଦିଓ ଭଗବାନ ଅନ୍ତର୍ଯାମୀ, ତଥାପି ଲୌକିକ ଆଚାର ମଧ୍ୟ କରିବାକୁ ପଡ଼ିବ। ବୋଲ ଶ୍ରୀ ନାରଦଜୀ ମହାରାଜ କି
ଜୟ।
ଭକତି ଦେଖିଣ ନାରଦ କହନ୍ତି ଶୋକ ଗଦ ଗଦ, ଶୁଣ ସୁର ଚୂଡ଼ାମଣି, ତୋର ମରଣ ମୁହିଁ ଜାଣି, ତୋ ଦୁଃଖ ଦେଖି ମୁଁ ବିକଳ, ଦେଖ ନୟନେ ଅଶ୍ରୁଜଳ, ଶୁଣ ଦାନବ ଶିରୋମଣି, ତୋର ମରଣ ତଥ୍ୟବାଣୀ ଭୂମିର ଦକ୍ଷିଣ ବିକଳ। ଗୁହାରି କଲେ ଦେବବଳ, ବ୍ରହ୍ମାର ତୁଳେ ଶୂଳ ପାଣି, କ୍ଷୀର ସମୁଦ୍ରେ ସ୍ତୁତି ବଣି। ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ହୋଇବି ମୁଁ ଜାତ, ମାରିବି ସକଳ ଅସୁର, ନାଶିବି ଅବନୀର ଭାର। ଏମନ୍ତ କଲେ ନାରାୟଣ ତୋତେ, ଏମନ୍ତ କଲେ ଦେବଗଣ ତୋତେ ମାରିବେ ନାରାୟଣ। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତୁହର। ବ୍ରହ୍ମାର ବଚନେ ମୁରାରୀ ମାୟା ମନୁଷ୍ୟ ରୂପ ଧରି ତୋତେ ମାରିବେ ସେ ଅନନ୍ତ, ତୁ କିପା ହୋଇଲୁ ନିଶ୍ଚିନ୍ତ। ଦେବୀ ଉପୁଜିଛନ୍ତି ଅଂଶେ, ଗୋପନ କରି ଭୋଜ ବଂଶେ। ନନ୍ଦ ଯଶୋଦା ଆଦି ଯେତେ କହିବି ଏକେ ଏକେ କେତେ। ଦେବକୀ ଦେବୀ ବସୁଦେବ ଆଦି ଯେତେ ଯାଦବ, ତୋର ସେବକ ଯେତେ ଲୋକ ଦେବତା ମାନେ ଏଟି ଦେଖ। ଏହା ତୁ ନ କଲେ ବିଚାର, ନିକଟେ ମରିବୁ ଅସୁର। କଂସକୁ କରାଇ ଉଚ୍ଚାଟ, ନାରଦ ଗଲେ ଶୂନ୍ୟ ବାଟ। ଦୁଃଖୀ ରଜନୀ ପୋହାଇଲା, ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଁଲା ପବନ ବେଗେ। ଦେବକୀ ମନ୍ଦିରେ ମିଳିଲା, କୋପେ ଅଧର କାମୁଡ଼ିଲା। ଦେବକୀ ମୁଖକୁ ଗନାଗି ବୋଲଇ କୋପ ଭର ହୋଇ, ତୁ ଅଟୁ ବହିଣୀ ମୋହର, ମୋର ମରଣେ ତୋ ବିଚାର। ମୁଁ ଏହା ଜାଣିବି କେମନ୍ତେ, ଭିଣୋଇ ବୋଲେ ଗଲି ପ୍ରତେ। ଏମନ୍ତେ ଅନେକ ବୋହିଲା, କୋଳ ବାଳକ ଘେନି ଗଲା। ବେନି ଚରଣ କରି ଧରି ବୋଲାଇ ଅନ୍ତରାଳ କରି କୋପେ ଅନେକ ଗାଳି ଦେଲା, ଶିଳା ଉପରେ କଚାଳିଲା। ଦେବକୀ ବସୁଦେବ ଆଣି ବନ୍ଧନ କଲା ପାଦ ପାଣି। ମାଡ଼ ମରାଗି ମହାରଷି ପାଦ ଭରିଲା ଲୋହ ପାଶେ। ଧନ ସମ୍ପଦ କଲା ଜୁର, ଆଣି ଭରିଲା ବନ୍ଦୀ ଘର। ସାତ କବାଟ ମହାବଳ, ଲୋହ କିଳିଣୀ ଅନର୍ଗଳ। ପ୍ରହରୀ ସତେ ଗଜ ଗାଇ କହଇ ରୋଷ ଭର ହୋଇ, ଦେବକୀ ଯେତେ ପ୍ରସବିବ ମୋହର ଆଗେ ଜଣାଇବ। ଯେ ମୋର ବୋଲ ହରି, ଯେ ମୋର ନ କରିବ ବୋଲ, ସେଠି ମୋହର ଶତ୍ରୁ ସଲ। ନିଜ ପିଅର ଅଣାଇଲା, ଅନେକ ମାଡ଼ ମରାଗିଲା। ସାଙ୍କୁଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବିଣ କଂସ ମାଇଲା ଆପଣାର ବଂଶ। କୋପ ସଂହରି ନିଜ ପୁରୀ ଦୈତ୍ୟ ବସିଲା ବିତଇ। କଂସ ଜାଣଇ ଯୋଗ ବଳେ ମୁଁ ଜାତ ଦାନବର କୂଳେ। ଅନେକ ବାର ମତେ ବାରି ମୋକ୍ଷ ନ ଦେଲେ ନର ହରି। ଏବେ ମାରିବେ ହରି ମତେ, ଭାଗ୍ୟ ମୋକେ କରିବ ଅନ୍ତେ। ଏମନ୍ତ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ, ଗୋବିନ୍ଦ ପାଦେ ଦେଇ ଚିତ। ପଣ୍ଡିତେ ନ ଘେନିବ ଦୋଷ, କୃଷ୍ଣ ଚରିତ ସୁଧାରସ। ହରି ଚରଣେ ଦେଇ ଚିତ, କହଇ ବିପ୍ର ଜଗନ୍ନାଥ।
କହଇ ବିପ୍ର ଜଗନ୍ନାଥ, କହଇ ବିପ୍ର ଜଗନ୍ନାଥ, କହଇ ବିପ୍ର ଜଗନ୍ନାଥ।
ଇତି ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ଦେବକୀ ବିବାହ ନାମ ଦ୍ୱିତୀୟ ଅଧ୍ୟାୟ।